ତାରା, ଜୟ ତାରା, ଜୟ ତାରା। ପବିତ୍ର ପବିତ୍ର ସନ୍ଧ୍ୟା, ପବିତ୍ର ସନ୍ଧ୍ୟାରେ ପବିତ୍ର କଥା। ଏ ପବିତ୍ର ମାସ, ମାସାନୁମାସ, ମହାପବିତ୍ର ପୁଣ୍ୟ ମାସ ଫାଲ୍ଗୁନ ମାସ, କୃଷ୍ଣ ପକ୍ଷ ନବମାୟାମ ତିଥौ, ପବିତ୍ର ଭୌମ୍ୟବାସ ଅର୍ଥ ମଙ୍ଗଳବାର। ଆଜି ଭଗବତୀର କୃପା, ବହୁଦିନ ପରେ ଆପଣଙ୍କୁ ମୁଁ ଭଗବତୀର କଥା, ଏ ଯେଉଁ ପବିତ୍ର କଥା, ଏ ଯେଉଁ ଦିବ୍ୟ କଥା ଶୁଣିଲେ ଭଗବତୀର ଏ ମନ ପ୍ରଫୁଲ୍ଲିତ ହୋଇଯାଏ, ଏ ମନ ଆନନ୍ଦିତ ହୋଇଯାଏ ବା ଭଗବତୀର କୃପା ପ୍ରାପ୍ତି ହୋଇଯାଏ। ତାରା, ଏ ହେଉଛନ୍ତି ତାରା। ପବିତ୍ର ମାସ ମଙ୍ଗଳବାର। ମଙ୍ଗଳବାରଟି କ'ଣ ନା, ମୁଖ୍ୟତଃ ଦେବୀଙ୍କର ଦୁଇଟି ବାର ଥାଏ, ସେ ହେଲା ମଙ୍ଗଳବାର, ଶନିବାର। ଯେହେତୁ ଭଗବତୀ ତାରା ଦେବୀ, ତାଙ୍କର ମୁଖ୍ୟ ବାର ହେଲା ବୃହସ୍ପତିବାର। ନଅଟି ଗ୍ରହଙ୍କର ବାର ଅନୁସାରେ ବାର ଥାଏ। ତେଣୁ ଆଜି ମଙ୍ଗଳବାର। ମଙ୍ଗଳବାର ଅର୍ଥ, ମଙ୍ଗଳବାର ହେଉଛି ମଙ୍ଗଳଙ୍କର ବାର। ମଙ୍ଗଳବାରଟି ଅତି ପବିତ୍ର ବାର। ମଙ୍ଗଳବାର, ମଙ୍ଗଳଙ୍କର ଇଷ୍ଟଦେବୀ ବଗଳାମୁଖୀ। ଶାସ୍ତ୍ର କହିଲେ, ତଂ କାଳୀ ତଞ୍ଚ ତାରା ତୁମସିତ ଗିରିସୁତା ସୁନ୍ଦରୀ ଭୈରବୀ ତଂ ତಂ ଦୁର୍ଗା ଛିନ୍ନମସ୍ତା ତୁମସି ଚ ଭୁବନା ତୁହି ଲକ୍ଷ୍ମୀ ଶିବା ତಂ ଧୂମାଂ ମାତଙ୍ଗିନୀ ତୁମସି ଚ ବଗଳା ମଙ୍ଗଳା ବିଷ୍ଣୁବାଖ୍ୟା କ୍ଷନ୍ତବ୍ୟ ମେ ଅପରାଧ ପ୍ରକଟିତ ବଦନେ କାମ ରୂପେ କରାଳେ। ତାରା ବୃହସ୍ପତିଙ୍କ ଇଷ୍ଟଦେବୀ। ମଙ୍ଗଳବାର ବଗଳାଙ୍କ ଇଷ୍ଟଦେବୀ ଅଛନ୍ତି। ମଙ୍ଗଳଙ୍କର ଇଷ୍ଟଦେବୀ ହେଲେ ବଗଳାମୁଖୀ। ବଗଳାମୁଖୀ ଅତ୍ୟନ୍ତ ଦଶ ମହାବିଦ୍ୟାର ଅନ୍ୟତମ ଦେବୀ। ଜହାଗ୍ରେ ମାଦାୟ କର୍ଣ୍ଣେ ଦେବୀ ଶତ୍ରୁ ପରିପୀଡ଼ନ୍ତାଂ ଗଦା ବିଘାତନ ଦ୍ୱିଭୁଜ ନମାମି। ଅର୍ଥ, ଶତ୍ରୁକୁ ଖଣ୍ଡନ କରିବା ବଗଳାଙ୍କର ଅତୀତର ଅତୀତ କୃପା। ଏବଂ ଯେଉଁ ଜାତକ ଚକ୍ରରେ ଯେଉଁ ପୁଅ ବା ଝିଅଙ୍କର ମଙ୍ଗଳ ଦୋଷ ଥାଏ, ସେ ତାର ବିବାହର କାର୍ଯ୍ୟ ବିଳମ୍ବ ଘଟିଥାଏ। ତେଣୁ ଏ ପୀଠରେ ଭଗବତୀର ତାର ମଙ୍ଗଳଙ୍କର ପ୍ରତିକାର କଲେ ସେ ଝିଅ ପୁଅ ବୈବାହିକ କାର୍ଯ୍ୟ ସାଙ୍ଗେ ସାଙ୍ଗେ ଖୋଲି ଯାଇଥାଏ, ସେ ବୈବାହିକ କାର୍ଯ୍ୟ କରିଥାଏ। ଏ ନିରାଟ ସତ୍ୟ, ତାରାଙ୍କର କୃପା। ଯିଏ ତାରା ସିଏ ବଗଳା। ତେଣୁ ମୋ କହିବାର ତାତ୍ପର୍ଯ୍ୟ, ମୁଁ ଆପଣଙ୍କୁ ଅନେକ କଥା କହିବି କହିବି ବୋଲି ପ୍ରତିଶ୍ରୁତି ଦେଇଛି, କିନ୍ତୁ କହିବି। ମୋ ଦେହ ଅସୁସ୍ଥ ଥିଲା, ବର୍ତ୍ତମାନ ଦେହ ସୁସ୍ଥ ହେଇଯାଇଛି। ତେଣୁ ତାରାଙ୍କ କଥା କହିବା। ଆଜି ଭକ୍ତମାନେ, ଯେଉଁ ଭକ୍ତମାନେ ଦେଖୁଛନ୍ତି, ସେଇ ଭକ୍ତମାନଙ୍କର କୃପା ପାଇଁ ଗୋଟିଏ ପୁଷ୍ପ ମାଙ୍କୁ ଅର୍ପଣ କରିବା ଏବଂ ମାଙ୍କୁ ଡାକିବା ଯେ ମା, ଏଇ ଭକ୍ତମାନଙ୍କର କୃପା କର, ଯାହା ମନରେ କାର୍ଯ୍ୟ ଅଛି କାର୍ଯ୍ୟ ସିଦ୍ଧ କର। ତାରା କୃପା ହିଁ ଏକରେ ବଳମ। ମା ଶ୍ରୀକଣ୍ଠାମରକେଶମନ୍ନ ଘଟିତಂ ଚନ୍ଦ୍ରାର୍ଦ୍ଧବିନ୍ଦୁ ଜଳଂ ବୀଜଂ ଶୃଣಂ ତ୍ରୟମୟା କାମପ୍ରଦଂ ମୁକ୍ତିଦଂ ମାତ ଶଙ୍କର ବଲ୍ଲଭେ ପ୍ରତିଦିନಂ ଧ୍ୟାୟନ୍ତି ଦେଇଥିଲି। ଆପଣମାନଙ୍କର ଉଦ୍ଦେଶ୍ୟରେ ଜଗତର କଲ୍ୟାଣ ହଉ, ଆପଣମାନଙ୍କର କଲ୍ୟାଣ ହଉ, ମାଙ୍କର କୃପାରୁ ପୁଷ୍ପଟି ମା ଭଗବତୀ ଅର୍ପଣ କରିଦେଲା। ଆପଣମାନେ ମୁନିଆ ମାଙ୍କୁ କୋଟି କୋଟି ପ୍ରଣାମ କରନ୍ତୁ। ଆପଣଙ୍କର କାର୍ଯ୍ୟ ନିର୍ବିଘ୍ନରେ କାର୍ଯ୍ୟ ସଫଳ ହେବ, ଏହା ନିଃସନ୍ଦେହ। ତେଣୁ ଏହା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ବହୁତ କଥା କହିବା, ବହୁତ ଭଗବତୀର କୃପା ଆସିଲେ ବହୁତ କଥା ଆପଣମାନେ ଜାଣିବେ। ଏହା ହେଉଛି ସତ୍ୟ ସତ୍ୟ ଥିବା। ଜୟ ତାରା, ଜୟ ତାରା, ଜୟ ତାରା।